ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଇନ୍ଦରପୁର ଗ୍ରାମସ୍ଥିତ ପଞ୍ଚପାଲି ଠାରେ ପ୍ରସିଦ୍ଧ ମା ବଲାଣି ଙ୍କ ପୂଜାର୍ଚ୍ଚନା ବହୁତ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ମା ବଲାଣି ଙ୍କ ପୂଜା 2 ବର୍ଷ ବ୍ୟବଧାନରେ ଥରେ ମା ପୂଜା ପାଉଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ମାଙ୍କ ଦର୍ଶନ କରିଥାନ୍ତି। ମା ବଲାଣି ଙ୍କ ପୂଜା କମିଟି ସଭାପତି ଓ ମେମ୍ବରଙ୍କ ତତ୍ତ୍ୱାବଧାନରେ ଭକ୍ତ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଥିବା ବେଳେ ବଣେଇ ଉପଖଣ୍ଡର ଦୁଇଟି ଥାନା ବଣେଇ ପୋଲିସ ଓ ଟିକାୟତପାଲି ପୋଲିସ ଏକତ୍ରିତ ଶାନ୍ତି ଶୃଙ୍ଖଳା କିପରି ବଜାୟ ରହିବ ସେଥିପାଇଁ ବିଭିନ୍ନ ସ୍ଥାନରେ ରହି କଡ଼ାକଡ଼ି ବ୍ୟବସ୍ଥା କରିଛନ୍ତି। ମା ବଲାଣି ଙ୍କ ପାଖରେ ମାନସିକ ରଖିଲେ ମାନସିକ ପୂରଣ ହେଉଥିବା ବିଶ୍ୱାସ ରଖି ଆଖପାଖ ଅଞ୍ଚଳର ଲୋକଙ୍କ ବ୍ୟତୀତ ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ଦର୍ଶନ କରିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।